All Odisha Schedule Caste Federation Kalahandi ଦ୍ୱାରା କର୍ଲାପଡ଼ାଠାରେ ବୁଦ୍ଧିଜୀବୀ ଓ କାର୍ଯ୍ଯକାରିଣୀର ଆଲୋଚନାଚକ୍ର ଓ ନିର୍ବାଚନରେ ଏସ୍ ସି ସମାଜର ଭୂମିକା ଉପରେ ଆଲୋଚନା ହୋଇଥିଲା। ବୁଦ୍ଧିଜୀବୀ ପ୍ରଫୁଲ୍ଲ ବାଗଙ୍କ ସଭାପତିତ୍ୱରେ ସଂଗଠନର ଉପଦେଷ୍ଟା ବିଜୟରାଜ ଶିଖା, ସଭାପତି ଧନଞ୍ଜୟ ଦୀପ, ଆଇନ ପରାମର୍ଶଦାତା ଛବିଲାଲ ନିଆଲ, ମହାସଚିବ ଯତୀନ୍ଦ୍ର କର, ଜିଲ୍ଲା ମହିଳା ସଭାନେତ୍ରୀ ସୁଭଦ୍ରା ଆଜାଦ, ଜିଲ୍ଲା ସାମାଜିକ ମୁଖ୍ୟ ଧବଳେଶ୍ୱର ବାଗ, ଉପମୁଖ୍ୟ ଗିରିଜା ବେହେରା, ବାଲ୍ମୀକି ସମାଜର ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ଯୁବ ମୁଖ୍ୟ ତେଜରାଜ ବେହେରା, ଉପଦେଷ୍ଟା ଶତ୍ରୁଘ୍ନ ନାୟକ, ବଳରାମ ଦୁର୍ଗା ମଞ୍ଚାସୀନ ଥିଲେ। ବାବା ସାହେବ ଆମ୍ବେଦକର ଓ ବୁଦ୍ଧଙ୍କ ଫଟୋରେ ପୁଷ୍ପ ଓ ଦୀପ ପ୍ରଜ୍ୱଳନ କରିଥିବା ବେଳେ କୋକସରା ସଭାପତି କୌଶିକ ଦୁରିଆ, ଏନ୍ଏସି ସଭାପତି ବିଷ୍ଣୁ ମଙ୍ଗରାଜ, ରାମପୁର ବ୍ଲକ ସଭାପତି ବୃନ୍ଦାବନ ନାଗ, ନଲ୍ଲା ସଭାପତି ରଘୁନାଥ ଦୀପ, ଯୁଧିଷ୍ଠିର ଭକ୍ତ, ଡମ୍ବରୁଧର କରୁଆ, ବାବୁଲି ସୁନା, ଗଗନ ନାୟକ, ନିରାକର ବାଗଙ୍କ ସହିତ କଳାହାଣ୍ଡିର ଶତାଧିକ ବୁଦ୍ଧିଜୀବୀଙ୍କ ଉପସ୍ଥିତ ହୋଇଥିଲେ। ସମସ୍ତ ବୁଦ୍ଧିଜୀବୀ ଏକତା ଓ ସଂଗଠନର ଦୃଢ଼ତା ଏବଂ ନିର୍ବାଚନରେ ସଂଗଠନର ଭୂମିକାକୁ ଗୁରୁତ୍ୱ ଦେଇ ସଚେତନ ହେବାକୁ ଜଣାଇଥିଲେ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।